ସ୍ବର୍ଗତ ପ୍ରଦୀପ୍ତ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଳଚେର ବସଷ୍ଟାଣ୍ଡ ଆନୁକୂଲ୍ୟରେ ଏକ ସ୍ମୃତି ସଭା ହୋଇଯାଇଛି। ଏଥିରେ ମାନ୍ୟବର ସାଂସଦ ଶ୍ରୀ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କଲେ। ଅନ୍ୟମାନଙ୍କ ମଧ୍ୟରେ ତାଙ୍କର ଅନେକ ସହଯୋଗୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ମାନସ ଆଚାର୍ଯ୍ୟ, ତାଳଚେର ବିଜେପି ନେତା ଶ୍ରୀ ଯଯାତି ପଟ୍ଟନାୟକ, ପୂର୍ବତନ ନଗରପାଳ ଶ୍ରୀ କେଶବ ଭୂତିଆ, ଶ୍ରୀ ପବିତ୍ର ଭୂତିଆ, ଶ୍ରୀମତୀ ଜ୍ୟୋତ୍ସ୍ନା ଦଳେଇ, ଭାରତୀୟ ମୋଟର କଂଗ୍ରେସର ସଭାପତି ଶ୍ରୀ ଦିଲୀପ ପାଣି ପ୍ରମୁଖ ଯୋଗଦେଇ ତାଙ୍କ ସହ ନିଜ ଅନୁଭୂତି ବ୍ୟାଖ୍ୟା କଲେ। ଜିତେନ୍ଦ୍ର କୁମାର ଦାସ ଓ ସମାଜସେବୀ ବାପି ମହାନ୍ତି ପୂଜ୍ୟ ପୂଜା ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ତାଙ୍କ ସ୍ମୃତିରେ ଏଭଳି ଏକ ସଭା ଆୟୋଜନ କରିଥିବାରୁ ଆଗାମୀ ଦିନରେ ତାଳଚେର ସମସ୍ତ ବିକାଶ ପୁରୁଷମାନଙ୍କ ସ୍ମୃତି ସଭା ଏହି ଅନୁଷ୍ଠାନ ଆୟୋଜନ କରିବ ବୋଲି ବୁଦ୍ଧିଜୀବୀମାନେ ଦୃଢ଼ ବିଶ୍ୱାସ ରଖିଛନ୍ତି। ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.